ରବୀନ୍ଦ୍ର ମଣ୍ଡପରେ ଆରମ୍ଭ ହୋଇଛି ପୂର୍ବରଙ୍ଗ ଜାତୀୟ ନାଟକ ମହୋତ୍ସବ। ଗତକାଲି ଗିରୀଶ କର୍ଣ୍ଣାଡଙ୍କ ବହୁଚର୍ଚ୍ଚିତ ନାଟକ ନାଗମଣ୍ଡଳ ପ୍ରଦର୍ଶିତ ହୋଇଛି। ନାଗ ଓ ନାରୀର ସତୀତ୍ୱକୁ ନେଇ ପରିବେଷିତ ନାଟକଟି ଖୁବ୍ ମନଛୁଆଁ ହୋଇଥିଲା। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର କୋଲକାତା ସହାୟତାରେ ଏବଂ ଓଡ଼ିଶା ନାଟ୍ୟ ସଂଘର ମିଳିତ ସହଯୋଗରେ ଚାଲିଛି ନାଟକୋତ୍ସବ। ଆସନ୍ତା 5 ତାରିଖ ଯାଏଁ ଚାଲିବ ନାଟକ ମହୋତ୍ସବ।
ବହୁ ଆଶା ନେଇ ଅପର୍ଣ୍ଣାଙ୍କ ହାତ ଧରିଥିଲେ ରାଣୀ। କିନ୍ତୁ ସ୍ୱାମୀ ଅପର୍ଣ୍ଣା ରାଣୀଙ୍କୁ ଅବହେଳା କରି ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖୁଥିଲେ।
ମୁଁ ଯିଏ ହୁଏ ତମର କଣ ଗଲା? ମୁଁ ତ କଥା ଦଉଛି, ତମ କାହାଣୀ ମୁଁ ଶୁଣିବି।
ଚେରମୂଳି ବାଟି ସ୍ୱାମୀଙ୍କୁ ପିଆଇ ଦେଲେ ଏଭଳି ସମସ୍ୟାର ସମାଧାନ ହୋଇପାରିବ ବୋଲି ଜଣେ ବୃଦ୍ଧା ଅପର୍ଣ୍ଣାଙ୍କୁ ପରାମର୍ଶ ଦେଲେ। ରାଣୀ ସିନା ହଁ ମାରିଦେଲା, କିନ୍ତୁ ଯେତେବେଳେ ଚେରମୂଳି ପ୍ରସ୍ତୁତ କଲେ ତାହା ଲାଲ ରଙ୍ଗର ହୋଇଯିବାରୁ ଭୟରେ ତାକୁ ଏକ ହୁଙ୍କା ଉପରକୁ ଫୋପାଡ଼ିଦେଲା। ତାହା ଏକ ନାଗସାପ ଉପରେ ପଡ଼ିବାରୁ ସାପଟି ରାଣୀ ପ୍ରତି ଆକର୍ଷିତ ହେଲା। ସ୍ୱାମୀ ଅପର୍ଣ୍ଣାର ରୂପ ଧାରଣ କରି ତା ସହ ସମ୍ପର୍କ ରଖିଲା। ଆଉ କିଛିଦିନ ପରେ ରାଣୀ ଗର୍ଭବତୀ ହେଲା। ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଲା, ଆଉ ଶେଷରେ ପଞ୍ଚାୟତ ବସିଲା। ଶେଷରେ ଅପର୍ଣ୍ଣା ବେଶଧାରୀ ସାପ ନିଜ ମୂଳ ରୂପକୁ ଫେରି ଘଟଣା ଉପରୁ ପରଦା ଉଠାଇଥିଲେ। ଏଭଳି ଏକ କଥାବସ୍ତୁକୁ ନେଇ ପରିବେଷିତ ହୋଇଥିଲା ନାଟକ ନାଗମଣ୍ଡଳ।
ନାରୀ ବେସିକ୍ ଯେଉଁ କୁହନ୍ତି, ନାରୀ ଉପରେ ଯେଉଁ ଟର୍ଚର୍ ହେଉଛି ବା ତା'ର ସ୍ୱାଧୀନତା ନାହିଁ, ସେ କେଉଁ ଭଳିଆ ୱେରେ ଗତି କରି କରି ଆସୁଛି, ତା ଭଲ ପାଇବା ପାଇଁ କେତେ ସାକ୍ରିଫାଇସ୍ କରୁଛି ବା ତା ରିଅଲ୍ ଭଲ ପାଇବା, ଯେଉଁଟାକି ତାର ପ୍ରକୃତ ଭଲ ପାଇବା, ତାକୁ ପାଇବା ପାଇଁ ସେ କ'ଣ କ'ଣ ସବୁ କରୁଛି, ୟାରି ଉପରେ ଷ୍ଟୋରି ଅଛି।
ଗିରୀଶ କର୍ଣ୍ଣାଡଙ୍କ ରଚିତ ଏହି କାଳଜୟୀ ନାଟକଟିର ଓଡ଼ିଆ ଅନୁବାଦ କରିଛନ୍ତି ସୁକେଶ ପଣ୍ଡା। ନାଟକଟିର ନିର୍ଦ୍ଦେଶନା ଦେଇଥିଲେ ନଳିନୀ ନିହାର ନାୟକ। ନ୍ୟୁ କ୍ୱେଷ୍ଟ ରିପର୍ଟୋରୀ କଳାକାରଙ୍କ ଦ୍ୱାରା ପରିବେଷିତ ଏହି ନାଟକଟି ବେଶ୍ ମନଛୁଆଁ ହୋଇଥିଲା।
ଯେ ନାଗଟି ଯାହା ରୂପ ଚାହେଁ ତା ନେଇପାରେ। ତେଣୁ ଇଚ୍ଛାଧାରୀ ନାଗ ସେ ତାର ପୁରୁଷ ରୂପ ନେଇ ତା ସ୍ୱାମୀ ରୂପରେ ତାକୁ ସେକ୍ସ କରୁଛି ଏବଂ ତା ସହିତ ଶାରୀରିକ ସମ୍ବନ୍ଧ ପରେ ତା ଛୁଆ ବି ହେଉଛି ଏବଂ ତାକୁ ଗାଁ ବି ତଡ଼ା ଯାଇଛି। କିନ୍ତୁ ପରିଶେଷରେ ବି ଯେହେତୁ ଗୋଟେ ସ୍ତ୍ରୀ ଗୋଟେ କେଉଁଠି ପାଉନି ଯେ ବନ୍ଦୀ ଜୀବନ ତାର ଦରକାର ନାହିଁ, ପରିଶେଷରେ ବି ଶେଷ ପର୍ଯ୍ୟାୟରେ ସେ ନାଗ ସହିତ ସେ ତାର ସ୍ୱାମୀକୁ ଛାଡ଼ି ପ୍ରତ୍ୟାଗମନ କରୁଛି।
ଠିକ୍ 2004 ମସିହାରେ EZCC ଆଉ ଆମ ଷ୍ଟେଟ୍ ଏକାଡେମୀ ମିଶିକି ଗୋଟେ ଫେଷ୍ଟିଭାଲ୍ କରିଥିଲେ। ଆଉ 16 ବର୍ଷ ପରେ ସୁଯୋଗ ମିଳିଛି ଏମିତି ଏକ ଜାତୀୟ ସ୍ତରୀୟ ନାଟ୍ୟ ମହୋତ୍ସବରେ ମୁଁ ଭାଗ ନେଇଛି। ସେଥିପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ସଂସ୍କୃତି ବିଭାଗ ଓଡ଼ିଶା ଏବଂ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର କୋଲକାତା ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ରବିବାରଠୁ ଆରମ୍ଭ ହୋଇଥିବା ଏହି ନାଟକ ମହୋତ୍ସବ 5 ତାରିଖ ଯାଏଁ ଚାଲିବ। ଆଜି ସନ୍ଧ୍ୟାରେ ପରିବେଷିତ ହେବ ଜାଲିଆନାୱାଲାବାଗ ନାଟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।